Hello everyone, welcome to Prakash Focus. ତ ଯେଉଁମାନେ ବି ଭାବୁଛନ୍ତି ଯେ ମୋର ହ୍ୟାଣ୍ଡ ରାଇଟିଂ ଖରାପ, ବହୁତ ଖରାପ, ମାନେ ବହୁତ ମୋତେ ବହୁତ ଜଣଙ୍କ ଠାରୁ ଶୁଣିବାକୁ ମିଳୁଛି, ଆଉ ଯେଉଁମାନେ ବି ଚାହୁଁଛନ୍ତି ନିଜର ହ୍ୟାଣ୍ଡ ରାଇଟିଂକୁ ବହୁତ କ୍ଲିନ୍ ଆଉ ବହୁତ ଫାଷ୍ଟ ଲେଖିବା ପାଇଁକା, ବହୁତ ସୁନ୍ଦର ଶୈଳୀରେ ଲେଖିବା ପାଇଁକା, ତ ଆଜିର ଏ ଭିଡ଼ିଓରେ ମୁଁ ଯାହା ଯାହା ବି କିଛି କହିବି, ଯଦି ତୁମେମାନେ ଏଇ 12ଟି ଟିପ୍ସ ଯାହା ବି କିଛି କହିବି, ଯଦି ଏଇ ଟିପ୍ସକୁ ଫଲୋ କରୁଛ, ତାହେଲେ ମୁଁ 100% ଗ୍ୟାରେଣ୍ଟି କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ତୁମମାନଙ୍କର ହ୍ୟାଣ୍ଡ ରାଇଟିଂ ଗୋଟେ ମାସ ଭିତରେ ପୁରା ଇମ୍ପ୍ରୁଭ୍ ହେବ। ଯଦି ନ ହେବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ ଯେ ତୁମମାନଙ୍କର ଇମ୍ପ୍ରୁଭ୍ ହେଲା କି ନାହିଁ। ଓକେ, ସେତେବେଳେ ମୋତେ ନିଶ୍ଚିନ୍ତ ତୁମେମାନେ କମେଣ୍ଟ କରିବ ଯେ ଇମ୍ପ୍ରୁଭ୍ ହେଇଛି କି ନାହିଁ। ଯଦି ମୁଁ ଏଇ ଟିପ୍ସ କହିଲି, ତୁମେ ଯଦି ଫଲୋ କର, ଆଉ ଯଦି ନ ଫଲୋ କଲ, ତାହେଲେ ତ ଇମ୍ପ୍ରୁଭ୍ ନ ହେବନି, କିନ୍ତୁ ଆମକୁ ଫଲୋ କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଦେଖ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଯଦି ଇମ୍ପ୍ରୁଭ୍ ନ ହେଇଛି, ଯଦି ତୁମେ ଟିପ୍ସକୁ ଫଲୋ ନ କଲେ, ଇମ୍ପ୍ରୁଭ୍ ନ ହେଇଛି, ତାହେଲେ କହିବ। ଓକେ, ତ ଦେଖ, ଆମକୁ ହ୍ୟାଣ୍ଡ ରାଇଟିଂ ଫାଷ୍ଟ ଇମ୍ପ୍ରୁଭ୍ କରିବା କ'ଣ, ମାନେ କ'ଣ ଦରକାର ଅଛି ହ୍ୟାଣ୍ଡ ରାଇଟିଂ ଆମକୁ ଇମ୍ପ୍ରୁଭ୍ କରିବାର? ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ତୁମକୁ କହୁଛି ଯେ ତୁମମାନଙ୍କୁ ଗୋଟେ ଏକ୍ଜାମିନର୍, ତା ପାଖରେ ଦୁଇଟା ଆନ୍ସର୍ ସିଟ୍ ଅଛି। ଓକେ, ତ ଦୁଇଟା ଆନ୍ସର୍ ସିଟ୍ରୁ ଜଣେ ଭଲ ଲେଖିଛି, ଭଲ ଆନ୍ସର୍ ଲେଖିଛି। ଏଇଟା ଦେଖ, ଜଣେ ଭଲ ଆନ୍ସର୍ ଲେଖିଛି, ଭଲ ପିଲାଟେ, କିନ୍ତୁ ତା'ର ହ୍ୟାଣ୍ଡ ରାଇଟିଂ ଖରାପ, ଟିକେ ଟିକେ ବୁଝି ହେଉନି, କିନ୍ତୁ ତା'ର ଆନ୍ସର୍ ଗୁଡ଼୍, ଠିକ୍ ଅଛି। କିନ୍ତୁ ଆଉ ଜଣେ କ'ଣ ନା ତା'ର ଠିକ୍ ଆନ୍ସର୍ ଲେଖିଛି, ଯେତିକି ଆନ୍ସର୍ ଲେଖିବା କଥା, ଆଉ କିଛି ତା ମନେ ପଡ଼ିନି। ଓକେ, ତ ସିଏ ତା'ର ଭଲ ହ୍ୟାଣ୍ଡ ରାଇଟିଂରେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଆକାରରେ ପେପର୍ ଲେଖିକି ଆସିଛି। ତ ଜଣେ ଏକ୍ଜାମିନର୍ କ'ଣ କରିବ? ଯଦି ଦେଖ, ଏଇ ଯେଉଁ ଭଲ ପିଲାଟି ଯେ ଆନ୍ସର୍ ହୁଏ ତ ସେ ଲେଖିଦେଇଛି ଠିକ୍, କିନ୍ତୁ ଏକ୍ଜାମିନର୍ ସପୋଜ୍ ତା ହ୍ୟାଣ୍ଡ ରାଇଟିଂକୁ ବୁଝିପାରିଲାନି, ତ କ'ଣ କରିବ? ତ ସେଠି ସେ ବୁଝିପାରିଲାନି ମାନେ ସେ ମାର୍କ ଯାହାହେଲେ କମେଇକି ଦେବ ନା ନାହିଁ? କିନ୍ତୁ ଇଏ ନିଟ୍ ଆଣ୍ଡ କ୍ଲିନ୍ ଲେଖିଛି, ତାର ଗୋଟେ ତାର ପର୍ସନାଲିଟି ଗୋଟେ ପଳେଇ ଆସିବ, ଗୋଟେ ପଏଣ୍ଟ ପଳେଇ ଆସିବ ଯେ ଆକୁ ହଁ ମାର୍କ ଦିଅ, ପିଲାଟି ଲେଖିଛି ଭଲ, ନିଟ୍ ଆଣ୍ଡ କ୍ଲିନ୍ ଲେଖିଛି। ଓକେ, ତ ସେଥିପାଇଁ କି ମୁଁ ଏଠି ଗୋଟେ ପଏଣ୍ଟ ଆଡ଼୍ କରିଛି ଯେ ହ୍ୟାଣ୍ଡ ରାଇଟିଂ ଯେଉଁଟା ଡାଇରେକ୍ଟ ଲିଙ୍କ୍ ହେଇଛି ତୁମର ପର୍ସନାଲିଟି ଉପରେ, ଯେ ହଁ ସମସ୍ତେ କହିବେ ଯେ ହଁ ୟାର ଭଲ ହ୍ୟାଣ୍ଡ ରାଇଟିଂ ସବୁକିଛି। ତ ହ୍ୟାଣ୍ଡ ରାଇଟିଂ ତୁମମାନଙ୍କୁ ବହୁତ ପର୍ସନାଲିଟି ତୁମର ବଢ଼େଇବ। ଓକେ, ସବୁକିଛି ଜାଗାରେ ହ୍ୟାଣ୍ଡ ରାଇଟିଂ ତୁମର ମ୍ୟାଟର୍ କରେ। ଓକେ, ଏକ୍ଜାମିନେସନ୍ ହେଉ, ସବୁକିଛି ବି, ସବୁକିଛି ଜାଗାରେ ତୁମେ ଭଲ ହ୍ୟାଣ୍ଡ ରାଇଟିଂ ଲେଖୁଛ ମାନେ ସବୁଠି ତୁମର ପର୍ସନାଲିଟି ହିଁ ଇମ୍ପ୍ରୁଭ୍ ହେବ। ଓକେ, ତ ଟିପ୍ସ ଯାହା ଯାହା ସବୁ କିଛି ସବୁ କହିବି। ଦେଖ, ଫାର୍ଷ୍ଟ ଟିପ୍ସ କ'ଣ? ଫାର୍ଷ୍ଟ ଟିପ୍ସ ହେଲା ତୁମର ସିଟିଂ ପୋଶ୍ଚର୍। ତୁମେ ଯେଉଁଠି ବି ଲେଖୁଛ ଲେଖ, ଏମିତି ଦେଖ, ଦୁଇଟା ସିଟିଂ ପୋଶ୍ଚର୍ ଦେଖିଛି, ପୋଶ୍ଚର୍ ମୁଁ ତୁମକୁ ଦେଖେଇଛି, ମାନେ ତୁମର ସିଟିଂ ବସିବାର ପୋଜିସନ୍ କେମିତି ତୁମେ ବସୁଛ। ଓକେ, ତ ଦେଖ, ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭମେଣ୍ଟ ଟିପ୍ସ ଯେଉଁ କହୁଛି, ଏଇଟା ବେସିକାଲି ଇଂଲିଶ ଲାଙ୍ଗୁଏଜ୍ ପାଇଁକା, ଆଉ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ବି ପୁରା ଠିକ୍ ଅଛି। ବାକି ଇଂଲିଶ ଲାଙ୍ଗୁଏଜ୍ ପାଇଁକା ଏଇଟା, ଏଇ ଯେଉଁ ଟିପ୍ସ ଗୁଡ଼ା କହିବି, ସେଇଟା ପରଫେକ୍ଟ ହେବ। ଓକେ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁକା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯଦି ତୁମେ କମେଣ୍ଟ କର। ଓକେ, ତ ଦେଖ, ଫାର୍ଷ୍ଟ କ'ଣ ହେଲା ତୁମମାନଙ୍କର ରାଇଟ୍ ପୋଜିସନ୍ ବା ପୋଶ୍ଚର୍। ଓକେ, ଦେଖ, ଏଇଟା ହେଲା ତୁମମାନଙ୍କର ବସିବାର ଗୋଟେ ରାଇଟ୍ ପୋଜିସନ୍, ଆଉ ଏଇଟା ହେଲା ରଙ୍ଗ ପୋଜିସନ୍। ଦେଖ କେମିତି ମାନେ ଢଳେଇ ହେଇକି ବସିଛି, ଯେଉଁଟାକି ରଙ୍ଗ ପୋଜିସନ୍, ଯେଉଁଟାକି ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ କେବେ ବି ହେବନି ଯଦି ଏମିତି ଲେଖିବ। ଦେଖ, ଏଠି ପଛପଟେ ଗୋଟେ ଷ୍ଟ୍ରଙ୍ଗ ଅଛି, ଆଉ ସେ ତା'ର ସିଧା ତା'ର ବ୍ୟାକ୍ ବୋନ୍କୁ ଷ୍ଟ୍ରଙ୍ଗ କରିକି ସେ ବସିଛି। ଓକେ, ଏଇଟା ହେଉଛି ସବୁଠାରୁ ରାଇଟ୍ ପୋଶ୍ଚର୍। ତୁମେ ଏଇ ପୋଶ୍ଚର୍କୁ ସବୁବେଳେ ମେଣ୍ଟେନ୍ କରିବ। ଓକେ, ତ ଏଇଟା ହେଲା tips number 1। Okay, always choose the right position of sitting. ବସିବାର ସବୁବେଳେ ଠିକ୍ ପୋଜିସନ୍ ତୁମେ ବାଛ। ଓକେ, ଦେନ୍ ତାପରେ ଟିପ୍ସ ନମ୍ବର 2 କ'ଣ ଅଛି? ରାଇଟିଂ ପୋଶ୍ଚର୍। ତ କିଛି ପିଲା କ'ଣ କରନ୍ତି ନା ଖାତାକୁ ସପୋଜ୍ ଏମିତି ରାଇଟ୍ ସାଇଡ଼୍ କରି ଲେଖନ୍ତି କିମ୍ବା ଏମିତି ଲେଫ୍ଟ ସାଇଡ଼୍ କରିକି ଲେଖନ୍ତି। ଓକେ, ଦେଖ, ପିକ୍ଚର୍ ତୁମମାନଙ୍କୁ ଦେଖେଇଛି। ତ ତୁମମାନଙ୍କୁ ଯେଉଁଟା କମ୍ଫର୍ଟେବଲ୍ ହେଉଛି, ଯେମିତି ନୁହଁ ଆଉ କିଛି ପିଲା ଅଛନ୍ତି ଏମିତି ସିଧା ବି ଲେଖନ୍ତି, ଏମିତି ତେଢ଼େଇକି ନ ଲେଖିକିରି ଏମିତି ସିଧା ବି ଲେଖନ୍ତି। ତୁମମାନଙ୍କୁ ଯେଉଁଟା କମ୍ଫର୍ଟେବଲ୍ ହେଉଛି ସେଇଟା ଲେଖ। ଆଉ ଲେଫ୍ଟ ହ୍ୟାଣ୍ଡେଡ଼ ସାଇଡ଼୍ କିମ୍ବା ରାଇଟ୍ ହ୍ୟାଣ୍ଡେଡ଼ ପୋଶ୍ଚର୍ ଲେଖିଲେ ବେଟର୍ ହେବ। ତୁମମାନଙ୍କୁ ଯେଉଁଟା ଠିକ୍ ହେଉଛି, ଯଦି ତୁମମାନେ ଲେଫ୍ଟ ହ୍ୟାଣ୍ଡେଡ଼, ମାନେ ଲେଫ୍ଟ ହ୍ୟାଣ୍ଡେଡ଼ ପୋଶ୍ଚର୍ କରିକି ଲେଖିପାରିବ, କିନ୍ତୁ ଯଦି ତୁମେ ରାଇଟ୍ ହ୍ୟାଣ୍ଡେଡ଼ ଅଛ, ରାଇଟ୍ ହ୍ୟାଣ୍ଡେଡ଼ ପୋଜିସନ୍ କରିକି ଯେଉଁଟା କମ୍ଫର୍ଟେବଲ୍ ହେଉଛି ସେଇଟା ଲେଖ। ଓକେ, ଯେଉଁଟାକି ହ୍ୟାଣ୍ଡ ରାଇଟିଂକୁ ଇମ୍ପ୍ରୁଭ୍ କରିବ। ଓକେ, ନେକ୍ସଟ ହେଲା ତୁମମାନଙ୍କର ପେନ୍କୁ କେମିତି ଧରୁଛ। ଓକେ, ଗ୍ରିପ୍। ଦେଖ, ଏଠି ତୁମମାନଙ୍କୁ 8ଟା ଷ୍ଟାଇଲ୍ ଅଛି। ଓକେ, ଦେଖ, ମୁଁ ଜୁମ୍ କରୁଛି, ଏଠି 8ଟା ଷ୍ଟାଇଲ୍ ଅଛି। ଓକେ, ଏମିତି ତୁମମାନଙ୍କୁ କମ୍ଫର୍ଟେବଲ୍ ଗ୍ରିପ୍ ଧରିବାର ଅଛି। ଏମିତି ନୁହଁ ଯେ ମୁଁ କହିଦେବି ଏମିତି ଗ୍ରିପ୍ ଧର, ପେନ୍କୁ ଏମିତି ହୋଲ୍ଡ କର, ଧରିକି ରଖ, ସେମିତି ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେବ ବୋଲିକା, ସେମିତି ନୁହେଁ। ଦେଖ, ତୁମକୁ ଯେଉଁ ଗ୍ରିପ୍ଟା କମ୍ଫର୍ଟେବଲ୍ ଲାଗୁଛି, ଛୋଟବେଳେ ତୁମେ ଯେମିତି କମ୍ଫର୍ଟେବଲ୍ ଅଛ ସେଇ ଗ୍ରିପ୍ ସହିତ, ସେଇ ଗ୍ରିପ୍କୁ ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ। ଦେଖ, ଏଠି 8ଟା ଗ୍ରିପ୍ ଷ୍ଟାଇଲ୍ ମୁଁ ଦେଇଛି। ଓକେ, ପିକ୍ଚରକୁ ଦେଖ, ଏ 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 ପିକ୍ଚର ଦେଖ। ଟୋଟାଲ୍ 8ଟା ମୁଁ ଦେଇଛି ଗ୍ରିପ୍ର ଷ୍ଟାଇଲ୍ ଦେଇଛି। ଦେଖ, 8ଟା ଧରିବାର ପୋଜିସନ୍ ମୁଁ ତୁମମାନଙ୍କୁ ଦେଇଛି, ଦେଖ ଏଠି ପିକ୍ଚରରେ।
ଓକେ, ଏଇ ଆଠଟା ଭିତରୁ ମୋ ରେକମେଣ୍ଡେଡ଼ ଅନୁସାରେ ତୁମେ ଫଲୋ କରିପାରିବ। ତା ଛଡ଼ା ତୁମେ ଯେଉଁଥିରେ କମ୍ଫର୍ଟେବୁଲ୍, ତୁମେ ଗୋଟେ ଗ୍ରିପ୍ ଧରିବା ତୁମକୁ କମ୍ଫର୍ଟେବୁଲ୍ ହେଉଥିବ, ଏତେ ପ୍ରେସର୍ ପଡ଼ୁନଥିବ ହ୍ୟାଣ୍ଡ ଉପରେ, ସେମିତି କମ୍ଫର୍ଟେବୁଲ୍ ଗ୍ରିପ୍କୁ ତୁମେ ଫଲୋ କରିପାରିବ। ଓକେ, ତ ଏଇଟା ହେଲା ଟିପ୍ସ ନମ୍ବର 3। ଓକେ, ଆକୁ ଫଲୋ କରିବ। ଓକେ, ଯାହା ଯାହା କହୁଛି ଟିପ୍ସକୁ ପିଲାମାନେ ଫଲୋ କରିବ। ଓକେ, ଯଦି ଫଲୋ କରୁଛ, ତାହେଲେ ତୁମର ନିଶ୍ଚିତ 100% ଗ୍ୟାରେଣ୍ଟି ସହିତ କହୁଛି, ତୁମମାନଙ୍କର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେବ। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କହିବାକୁ ପଡ଼ିବନି ଯେ ଭିଡ଼ିଓ ଗୋଟେ ଲାଇକ୍ କର ବୋଲିକା। ଆଉ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ତ ଦେଖ, ନେକ୍ସଟ ହେଲା ତୁମର ଲେଟର୍ ଭିତରେ ସ୍ପେସିଂ। ଓକେ, ଆଉ ଏଇଟା ହେଲା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହ୍ୟାଣ୍ଡ ରାଇଟିଂରେ। ତୁମେ ଯଦି ଖାଲି ଲେଟର୍ ଭିତରେ ସ୍ପେସ୍, ମାନେ ଗୋଟେ ହ୍ୟାଣ୍ଡ ରାଇଟିଂ, ସପୋଜ୍ ଏ ଲେଖିଲି, ବି ଲେଖିଲି, ସପୋଜ୍ ମୁଁ ଲେଖିଲି ରାମ, ସପୋଜ୍ ମୁଁ ଲେଖିଲି ରାମ, ତ ଏଇ ଯେଉଁ ରା, R letter, A, M and A, ତ ଏଇ ଚାରିଟା ଲେଟର୍ ଭିତରେ ମୋତେ ସ୍ପେସ୍ ମେଣ୍ଟେନ୍ କରିବାର ଅଛି। ସେଇଟା ହେଲା ଲେଟର୍ ସ୍ପେସିଂ। ଓକେ, ଦେଖ, ଏଠି ସେଣ୍ଟେନ୍ସ ମୁଁ ନେଇ ଆସିଛି। ଦେଖ, କେଉଁଟା ସବୁଠାରୁ ବେଷ୍ଟ we. ଦେଖ, ଏଠି ଲେଖାଯାଇଛି କ'ଣ ନା, "The distance between your words and letters helps you to determine the quality of your handwriting." Okay, ଦେଖ, ଏଠି ଗୋଟେ ସେଣ୍ଟେନ୍ସ ଲେଖାଯାଇଛି। ଦେଖ, "The quick brown fox jumps over the lazy dog." Okay, ଦେଖ, ଏଠି ଦେଖାଯାଉଥିବ ଏବେ। ଏଇଥିରେ ଦେଖ କ'ଣ ହେଇଛି ନା, ଯେଉଁ ବି ଲେଟର୍ ଅଛି, suppose T, H and E, ତା ଭିତରେ ମାନେ ଗୋଟେ ସ୍ପେସିଫିକ୍ ଗୋଟେ ସ୍ପେସ୍ ଅଛି, ମେଣ୍ଟେନ୍ ହେଇକି ଅଛି। ଏମିତି ନୁହଁ ଯେ ଇଏ କ୍ୟୁ ହେଇଛି, ତା ଉପରେ ଇଏ ଲାଗିଯାଇଛି, ଦେନ୍ ତାପରେ ଇଏ ଟିକେ ଛଡ଼ା ହେଇଯାଇଛି, ଦେନ୍ ତାପରେ କ୍ୟୁ ୟୁ I, I ଟିକେ ଛଡ଼ା ହେଇଯାଇଛି, ଦେନ୍ ସି ତାପରେ ଏଠି ହେଇଯାଇଛି, ଦେନ୍ କେ ତାପରେ ଏଠି ହେଇଯାଇଛି। ଏମିତି ହେଲେ ଭଲ ଲାଗିବ କି? ଏମିତି ହେଲେ ଭଲ ଲାଗିବନି। ତ ତୁମମାନଙ୍କୁ ସବୁବେଳେ ତୁମମାନଙ୍କର ଲେଟର୍ ଭିତରେ ସ୍ପେସ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ବଜାୟ ରଖିବାକୁ ପଡ଼ିବ। ଓକେ, ଆଉ ଏଇ ଯଦି ଲେଟର୍ ଭିତରେ ସ୍ପେସ୍କୁ ଖାଲି ମେଣ୍ଟେନ୍ କରିକି ରଖିଦେଉଛ, ତାହେଲେ ମୁଁ କହୁଛି ତୁମମାନଙ୍କର ହ୍ୟାଣ୍ଡ ରାଇଟିଂର ଟୋଟାଲ୍ 70% ତୁମମାନଙ୍କର ହେଇଯିବ। ଓକେ, ଲେଟର୍ ଭିତରେ ଯଦି ତୁମେ ଖାଲି ସ୍ପେସ୍କୁ ଖାଲି ତୁମେ ଠିକ୍ ରଖିଦେଉଛ, ମେଣ୍ଟେନ୍ କରି ରଖିଦେଉଛ, ତୁମମାନଙ୍କର 70% ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେଇଯିବ। ଆଉ ଗୋଟେ କଥା, ଯଦି ସ୍ପିଡ଼୍ ଯେଉଁ କହୁଛ, ଯେଉଁମାନେ କହୁଛନ୍ତି ଯେ ମୋର ବହୁତ ଫାଷ୍ଟ ଆଉ ନିଟ୍ ହ୍ୟାଣ୍ଡ ରାଇଟିଂ ଦରକାର, ତ ସେମାନଙ୍କ ପାଇଁ ଏଇ ଯେଉଁ କହିଲି ଯେଉଁ ସ୍ପେସ୍, ଲେଟର୍ ଭିତରେ ସ୍ପେସ୍ ହିଁ ରଖିଲେ ତୁମର ହ୍ୟାଣ୍ଡ ରାଇଟିଂଟା ନିଟ୍ ହିଁ ଦେଖାଯିବ। ଓକେ, ଦେଖ, ଏଠି ଲେଖା ହେଇଛି କେତେ ଏଠି ନିଟ୍ ଲାଗୁଛି ନା ନାହିଁ? କେତେ କେବଳ ଲେଟର୍ ଭିତରେ ସ୍ପେସ୍ ହିଁ ଅଛି। ସେଥିପାଇଁକା ଯେଉଁମାନେ ସ୍ପିଡ଼ ହ୍ୟାଣ୍ଡ ରାଇଟିଂ ଚାହୁଁଛ ଆଉ ତା ସହିତ ନିଟ୍ ଦେଖାଯିବ, ସେଥିପାଇଁକା ଲେଟର୍ ଭିତରେ ସ୍ପେସ୍ ଦରକାର। ଓକେ, ଦେନ୍ ଦେଖ, ତାପରେ ନେକ୍ସଟ ଟିପ୍ ଅଛି ଆମର ସ୍ଲାଣ୍ଟ। ଓକେ, ସ୍ଲାଣ୍ଟ ମାନେ କ'ଣ ନା ତୁମମାନଙ୍କୁ ଗୋଟେ ଟାଇପ୍ର ସ୍ଲାଣ୍ଟରେ ଲେଖିବାର ଅଛି। ଓଭର ମାନେ ତୁମେ ଯାହା ବି ଫର୍ମାଟ୍ ଅଛି, ତୁମେ ଯେମିତି ଲେଖୁଛ ଲେଖ। ଯେମିତି ଏଠି ଲେଫ୍ଟ ଫରୱାର୍ଡ଼ ଅଛି, ମାନେ ବାଁ ପଟକୁ ଢଳିକି ଅଛି। ଓକେ, ସେଇଟା ଢଳିକି ରହିଥିବ। ସ୍ଲାଣ୍ଟ ମାନେ ଗୋଟେ ପଟକୁ ଢଳିକି ରହିଥିବ। ଓକେ, ଦେଖ, ଏଠି ଏକ୍ଜାମ୍ପଲ୍ରେ ଦେଖ, ମୁଁ ଆଣିଛି। ଏଠି ଦେଖ, ଏ ଲେଟର୍ଟେ ଦେଖ, ଏଇ ଯେଉଁ ଲେଖିଛି ଗୋଟେ ଟାଇପ୍ର ଶୈଳୀ, ଏ ଶୈଳୀରେ ଲେଟର୍ ଗୁଡ଼ିକ ସବୁ ଗୋଟେ ଟାଇପ୍, ସପୋଜ୍ ଲେଫ୍ଟ ସାଇଡ଼୍କୁ ସବୁ ଢଳି ହେଇକି ଅଛି। ଓକେ, ତ ତୁମର ଯଦି ତୁମେ ତୁମର ଯେଉଁ ଶୈଳୀରେ ତୁମକୁ ଭଲ ଲାଗୁଛି, ସପୋଜ୍ ତୁମକୁ ଲେଫ୍ଟ ସାଇଡ଼୍ରୁ ଢଳି ହେଇକି, ମାନେ ଲେଫ୍ଟ ଫରୱାର୍ଡ଼ରେ ସ୍ଲାଣ୍ଟରେ ତୁମକୁ ଲେଖିକି ଭଲ ଲାଗୁଛି, ଲେଖିବାକୁ ଭଲ ଲାଗୁଛି, ତ ତୁମେ ଏମିତି ହିଁ କଣ୍ଟିନ୍ୟୁ କରିବ total through out the your ତୁମର ଯାହା ବି କିଛି ଲେଖୁଛ ପେଜ୍ରେ, ଏମିତି ହିଁ ଟୋଟାଲ୍ କଣ୍ଟିନ୍ୟୁ କରିବ, ତାହେଲେ ଭଲ ଦେଖାଯିବ। ଆଉ ଯଦି ତୁମେ ରାଇଟ୍ ୱାର୍ଡ଼ ଅଛ, ରାଇଟ୍ ଫରୱାର୍ଡ଼ ଅଛ, ତାହେଲେ ଏମିତି total throughout the your handwriting ତୁମେ ରାଇଟ୍ ଫରୱାର୍ଡ଼ ହିଁ ଲେଖିବ। ଆଉ ଯଦି ତୁମେ ଷ୍ଟ୍ରେଟ୍ ଥିବ, କିଛି ସ୍ଲାଣ୍ଟିଂ ନଥିବ ତୁମର, ତାହେଲେ ତୁମମାନଙ୍କୁ ଏମିତି ମାନେ ସେଇଟା ହିଁ ଟୋଟାଲି କନସିଷ୍ଟେନ୍ସି ରଖିବାର ଅଛି ଟୋଟାଲ୍ ପେଜ୍ରେ। ଓକେ, ତାହେଲେ ହିଁ ହ୍ୟାଣ୍ଡ ରାଇଟିଂ ଭଲ ଲାଗିବ। ଓକେ, ତ ୟାକୁ ମନେ ରଖିବ। ଯାହା ଯାହା ବି କହୁ ସବୁ ନୋଟ୍ ଡାଉନ୍ କରି କରିକି ଯିବ। ଦେନ୍ ତାପରେ ଆସିଲା ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ହେଉଛି ଲେଟର୍ ଭିତରେ କନେକ୍ସନ୍। ଓକେ, ଲେଟର୍ ଭିତରେ କନେକ୍ସନ୍ ଦେଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ଓକେ, ତ ଆମେ ଯେତେବେଳେ ଲେଖୁଛେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖ ଅଛି। ଏଠି ଦେଖ, କନେକ୍ସନ୍ ୱାର୍ଡ଼ ଗୋଟେ ଅଛି। ଦେଖ, ଏଠି ଲେଟର୍ ଭିତରେ କିଛି କନେକ୍ସନ୍ ହେଇନି। ଓକେ, ଏଠି ଦେଖ ଯେମିତି କନେକ୍ସନ୍ ହେଇଛି। ଦେଖ, ଏଠି ମୁଁ ରଙ୍ଗ ବୋଲିକି ମାନେ କ୍ରସ୍ କରିଛି। ଦେଖ, ଏଠି ଏ ଯେଉଁ ଦେଖ CON, ତା ଭିତରେ ବହୁତ କନେକ୍ସନ୍ ହେଇଛି, ପୁରା ଲାଗି ଲାଗିକି ଅକ୍ଷର ଅଛି। ଏଠି ଦେଖ, ଯାହାହେଲେ ବି କିଛି ସ୍ପେସ୍ ଅଛି। ସି ଗୋଟେ ପାଖେ ସି, ତାପରେ ଓ, ତାପରେ ଏନ୍ ଏନ୍, ତାପରେ କିଛି କନେକ୍ଟ ହେଇନି କାହା ସହିତ କିଏ, ମାନେ କ୍ଲିଅରଲି ଏଇଟା ଭିଜିବୁଲ୍ ହେଉଛି। ଓକେ, ତ ସେଥିପାଇଁକା ଲେଟର୍ ଭିତରେ କନେକ୍ସନ୍ଟା ବହୁତ ମ୍ୟାଣ୍ଡେଟୋରୀ, ଯେଉଁଟାକୁ ତୁମମାନଙ୍କୁ ବଜାୟ ରଖିବାକୁ ପଡ଼ିବ। ଦେଖ, ପଏଣ୍ଟ ଗୁଡ଼ା ସବୁ ଅଛି। Don't join and mix the letter. କେବେ ଲେଟର୍କୁ ତୁମେ ଜଏନ୍ କରିବନି କି ଲେଟର୍କୁ ମିକ୍ସ କରିବ ନାହିଁ। ଓକେ, ଯେଉଁଟାକି ଏଇପଟ ପେଜ୍ରେ କରାହେଇଛି। ଦେଖ, ଏଇ ଏପଟ ପେଜ୍ରେ କରାହେଇଛି, ଏମିତି କେବେ କରିବନି। ଓକେ, ଦେନ୍ ତାପରେ do not connect words with each other. ଯାହା ବି କିଛି ୱାର୍ଡ଼ ରହିଲା, ଯେମିତି ସି ଓ, ସେଇଟା ସବୁ ସେ ୱାର୍ଡ଼ ଗୁଡ଼ିକୁ କେବେ ପରସ୍ପର ସହିତ କନେକ୍ଟ କରିବନି। Okay, good handwriting makes you perfect, ଯେଉଁଟାକି ପୂର୍ବରୁ ମୁଁ କହି ଆସିଛି ଯେ ହ୍ୟାଣ୍ଡ ରାଇଟିଂ ତୁମମାନଙ୍କୁ ସବୁ ଜାଗାରେ ପରଫେକ୍ଟ ହିଁ ବନେଇବ। ଦେନ୍ ତାପରେ ଆଉ ଗୋଟେ ପଏଣ୍ଟ ହେଲା, 8 ନମ୍ବର ପଏଣ୍ଟ ହେଲା stick to one letter form. ତୁମେ ଯେମିତିକି ଲେଖିବା, ଗୋଟେ ଟାଇପ୍ର ଲେଟର୍ ଫର୍ମ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଯେମିତିକି ଇନକନସିଷ୍ଟେଣ୍ଟ ଆଉ କନସିଷ୍ଟେଣ୍ଟ ହ୍ୟାଣ୍ଡ ରାଇଟିଂ ଭିତରେ ଦେଖ ଫରକ କ'ଣ। ଦେଖ, ଏଠି ଦେଖ, ଏଇଟା ହେଲା ଇନକନସିଷ୍ଟେଣ୍ଟ ଟାଇପ୍। ଓକେ, ଦେଖ, ତୁମକୁ ସପୋଜ୍ ତ ଦେଖ, ତ ଯେକୌଣସି ବି ଯାହା ବି କିଛି ଲେଖୁଛ, ତୁମକୁ କନସିଷ୍ଟେଣ୍ଟ ଗୋଟେ ଟାଇପ୍ର ଲେଟର୍ ଫର୍ମକୁ ଲେଖିବାର ଅଛି। ଦେଖ, ଏଠି ଚାରି ପ୍ରକାର ଲେଟର୍ ଫର୍ମ ଅଛି। ଫାଷ୍ଟ ଇଏ ଗୋଟେ ଟାଇପ୍ର ଲେଟର୍ ଫର୍ମ, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ତ ଯେଉଁଟା ଭଲ ଲାଗୁଛି, ସେଇ ଟାଇପ୍ର ଲେଟର୍ ଫର୍ମକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କର। ଓକେ, ଏମିତି ନୁହଁ ଯେ ଇନକନସିଷ୍ଟେଣ୍ଟ, ଏଠି ଗୋଟେ ଟାଇପ୍ର ଲେଟର୍ ଫର୍ମ, ଏଠି ଗୋଟେ ଟାଇପ୍ର ଲେଟର୍ ଫର୍ମ, ଆଉ ଗୋଟେ ଏଠି ଗୋଟେ ଟାଇପ୍ର ଲେଟର୍ ଫର୍ମ, ଏମିତି ହେଲେ ଟୋଟାଲି ହିଁ ଭଲ ଲାଗିବନି। ତ କନସିଷ୍ଟେଣ୍ଟ ଟାଇପ୍ର ଲେଟର୍ ଫର୍ମକୁ ଲେଖିବାର ଅଛି, ତାହେଲେ ଯାଇକି ହ୍ୟାଣ୍ଡ ରାଇଟିଂ ଭଲ ଲାଗିବ। ଓକେ, ଦେନ୍ ତାପରେ 9 ନମ୍ବର ଅଛି, ଯେଉଁଟାକି ଲେଟର୍ର କ୍ଲୋଜିଂ। ଯେତେବେଳେ ବି ଯେକୌଣସି ଲେଟର୍କୁ ବି ଟୋଟାଲ୍ ଲାଷ୍ଟ ଲେଟର୍ ଯେତେବେଳେ କ୍ଲୋଜ୍ ହେଉଛି, ଏଠି ଦେଖ, ଦୁଇଟା ଏକ୍ଜାମ୍ପଲ୍ ଅଛି। ଏଠି କ୍ଲୋଜ୍ ହେଇକି ଅଛି ଲେଟର୍। ଏଠି ଜି ଯେଉଁ ଲେଟର୍ଟା ଅଛି, ଏ ଜି ଲେଟର୍ଟା ଏଠି ଦେଖ, ଲାଷ୍ଟରେ କ୍ଲୋଜ୍ ହେଇକି ଅଛି ଏଇଠି ଦେଖ। କିନ୍ତୁ ଏପଟେ ଯେଉଁ ଜି ଲେଟର୍ଟା ଅଛି, ଏଇଟା କ୍ଲୋଜ୍ ହେଇକି ନାହିଁ। ଦେଖ, ସେଠି କିଛି ଟୋଟାଲି କମ୍ପ୍ଲିଟଲି କ୍ଲୋଜ୍ ହେଇନାହିଁ। ତ ଏମିତି କ୍ଲୋଜ୍ ହେଇକି ଯଦି ନ ରହିବ, ତାହେଲେ ଭଲ ଲାଗିବନି। ଓକେ, ତ ସେଟାକୁ ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଲେଟର୍କୁ ଲାଷ୍ଟରେ କ୍ଲୋଜ୍ କରି ରଖିବାକୁ ପଡ଼ିବ। ଓକେ, ଦେନ୍ ତାପରେ 10 ନମ୍ବର ପଏଣ୍ଟ ହେଲା ଅପର କେସ୍ ଲେଟର୍, ଯେଉଁଟାକି ସବୁ ଅପର କେସ୍ ଲେଟର୍ ଗୁଡ଼ା ରହିଲା। ଯେମିତିକି ଏକ୍ଜାମ୍ପଲ୍ ସହିତ ଦେଖ, ଏରା ବି, ଏଇ ଯେଉଁ ଲେଖା ହେଇଛି ବ୍ଲାକ୍ ମିରର। ଓକେ, ତ ଏଠି ଅପର କେସ୍ ଲେଟର୍ ହେଲା ବି, ଯେଉଁଟାକି ତା'ର ସାଇଜ୍ ମେଣ୍ଟେନ୍ ହେଇକି ଅଛି, ଯେଉଁଟାକି ପରଫେକ୍ଟ, ଯେଉଁଟାକି ଠିକ୍ ଶୈଳୀ ଲେଖିବାର। କିନ୍ତୁ ଏଠି ଦେଖ, ବିଟା ଯେଉଁଟାକି ଅପର କେସ୍ ଲେଟର୍, ଏଇଟା ଛୋଟ ହେଇଯାଇଛି, ସ୍ମଲ୍ ଆକାରରେ ଲେଖାଯାଇଛି। କିନ୍ତୁ ଏଠି ଦେଖ, କେଟା ବଢ଼ିଯାଇଛି। ଏପଟେ ଦେଖ, ଏମ୍ଟା ଯେଉଁଟାକି ଅପର କେସ୍ ଲେଟର୍, ସେଇଟା ଲୋୟର୍ ହେଇଯାଇଛି, ସ୍ମଲର୍ ହେଇଯାଇଛି। ଦେନ୍ ଆର୍ଟା ଯେଉଁଟା ଲୋୟର୍ କେସ୍ ଲେଟର୍, ସେଇଟା ବଢ଼ିଯାଇଛି ବା ଟଲର୍ ହେଇଯାଇଛି। ଓକେ, ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତିକି ଏଠି ଲେଖା ହେଲା, upper case letter should be taller than lower case letter, ଯେଉଁଟାକି ଯେଉଁ ସବୁ ଅପର କେସ୍ ଲେଟର୍ ଗୁଡ଼ିକ ରହିଲା, ସେମାନେ ଲୋୟର୍ କେସ୍ ଲେଟର୍ ତୁଳନାରୁ ଟଲର୍ ହେବା ଦରକାର। ଓକେ, ତାହେଲେ ଯାଇକି ଭଲ ଲାଗିବ। ଦେନ୍ ତାପରେ ଦେଖିବା 11 ନମ୍ବର, ଯେଉଁଟାକି ହେଲା କନସିଷ୍ଟେଣ୍ଟ ରାଇଟିଂ। ରାଇଟିଂର ହୁଏ ଦେଖ, ଏଇ ଯେଉଁଟା ଯେଉଁ ଖାତାର ଯେଉଁମାନେ ହ୍ୟାଣ୍ଡ ରାଇଟିଂ ଲେଖୁଥିବ, ହ୍ୟାଣ୍ଡ ରାଇଟିଂର ସେ ନୋଟ୍ରେ ଦେଖ, ଲେଟର୍ ଯେଉଁ ପାରାଲାଲ୍ ଲାଇନ୍ ରହିଲା, ସେ ହ୍ୟାଣ୍ଡ ରାଇଟିଂ ବି। ତ ଦେଖ, ଏଠି ଦେଖ, ଏଇ ଯେଉଁ ପାରାଲାଲ୍ ଲାଇନ୍ ରହିଲା, ପାରାଲାଲ୍ ଲାଇନ୍ ସହିତ ଲେଟର୍ ବି ପାରାଲାଲ୍ ହେଇକି ରହିବାର ଅଛି। ଦେଖ, ଏଠି କ'ଣ ଅଛି? ଏଠି ଯେଉଁ ଲେଟର୍ ଫାଷ୍ଟ ଏଚ୍ ଅଛି, ଦେନ୍ ତାପରେ ଏ ଟିକେ ଢଳିକି ଅଛି ତଳକୁ, ଦେନ୍ ତାପରେ ଏନ୍ ଆଉ ଟିକେ ଢଳି ଢଳି ଅଛି, ଯେଉଁଟାକି ଲାଇନ୍ ସହିତ ଏଇଟା ପାରାଲାଲ୍ ହେଇକି ରହୁନି। ତ ସେମିତି ଯଦି ହେବ, ସେଇଟା ସବୁଠାରୁ ରଙ୍ଗ we. ଆଉ ଏମିତି ଯଦି ସବୁବେଳେ ପାଇଁ କନସିଷ୍ଟେଣ୍ଟ ଟାଇପ୍ ଲେଖିବ, ତାହେଲେ ଟୋଟାଲି ହିଁ ହ୍ୟାଣ୍ଡ ରାଇଟିଂ ଭଲ ହିଁ ଦେଖାଯିବନି। ତ ଏଇଟା ହେଲା କେତେ ନମ୍ବର ପଏଣ୍ଟ ନା 11 ନମ୍ବର ପଏଣ୍ଟ, ଯେଉଁଟାକି ହେଉଛି କନସିଷ୍ଟେଣ୍ଟ ରାଇଟିଂ। ତ ଏଇଟା ଦେଖ, the placement of letter should be parallel with the horizontal line and with better alignment. Okay, ତ ଯେଉଁ ଲେଟର୍ ଗୁଡ଼ିକ ରହିଲା, ସେଇଟା ପାରାଲାଲ୍ ହେଇକି ରହିଥିବ ଯେଉଁ ଖାତାର ହରାଇଜେଣ୍ଟାଲ୍ ଲାଇନ୍ ସହିତ। ଓକେ, ଫାଷ୍ଟ ଫାଷ୍ଟ ତୁମମାନଙ୍କୁ ଯେକୌଣସି ରୋଲିଂ ପେପର୍ ଅଛି, ସେଠି ନେଇକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ତାପରେ ସବୁଠାରୁ ଲାଷ୍ଟ ପଏଣ୍ଟ, ଯେଉଁଟାକି ହେଉଛି, ସମସ୍ତେ ଏଇଟା ଜାଣିଛନ୍ତି, ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହିଁ ସବୁବେଳେ ପରଫେକ୍ଟ ବନେଇବ। ଯଦି ପ୍ରାକ୍ଟିସ୍ ବିନା ପ୍ରାକ୍ଟିସ୍ରେ କହିବ ଯେ ମୋର ଗୋଟେ ମାସ ଭିତରେ ହେଇଯିବ, ବିନା ଏଫର୍ଟ ଦେଇକି ଗୋଟେ ମାସ ଭିତରେ ହେଇଯିବ, ତାହେଲେ ସେଇଟା କେବେ ବି ହେବନି। ତ ସେଇଟା ହେଲା ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ପ୍ରାକ୍ଟିସ୍ ଯଦି କର, ଗୋଟେ ମାସ ଭିତରେ ଯାହା ଯାହା ବି ଟିପ୍ସ କହିଛି, ସେଇ ଟୋଟାଲି 11ଟା କି 12ଟା ଯେଉଁଟା ଟିପ୍ସ କହିଛି, ସବୁକୁ ଯଦି ଫଲୋ କରୁଛ, ତାହେଲେ ନିଶ୍ଚିନ୍ତ ଦେଖିବ ଗୋଟେ ମାସ ପରେ କମେଣ୍ଟ ସେକ୍ସନରେ ମୁଁ ଦେଖିବି ଯେ ହ୍ୟାଣ୍ଡ ରାଇଟିଂ ମୋର ଇମ୍ପ୍ରୁଭ୍ ହେଇଛି ବୋଲିକା। ଓକେ, ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯାହା ଯାହା ବି କିଛି ଟିପ୍ସ ଗୁଡ଼ା ଥିଲା, ସବୁ କହିଲି। ଆଉ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବ। ଏ ଚ୍ୟାନେଲରେ ସମସ୍ତ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍, ତା ଛଡ଼ା ଟିପ୍ସ, ଟ୍ରିକ୍ସ ସବୁକିଛି, ସ୍କଲାରସିପ୍ ଅପଡ଼େଟ୍ ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଆଉ ତ ଆଜି ପାଇଁ ଭିଡ଼ିଓରେ ଏତିକି। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.